ଆପଣମାନେ ସମସ୍ତେ ଜାଣନ୍ତି, ଦୁନିଆରେ ଯେତେ ବି ସମ୍ପର୍କ ଅଛି, ଭାଇ ଭଉଣୀମାନଙ୍କର ସମ୍ପର୍କ ସବୁଠାରୁ ନିଆରା। ସେଇ ମିଠା ମିଠା ଗାଳି, ସେଇ ମିଠା ମିଠା ଝଗଡ଼ା ସବୁଠାରୁ ନିଆରା। ଏ ସମ୍ପର୍କକୁ ଆଉ ଟିକେ ମିଠା କରିବା ପାଇଁ, ଆଉ ଟିକେ ନିଆରା କରିବା ପାଇଁ ରକ୍ଷାବନ୍ଧନ ପାଳନ କରାଯାଏ। ତ ଏବେ ହିଁ ସମୟ ଆସିଯାଇଛି ରକ୍ଷାବନ୍ଧନ ବିଷୟରେ କିଛି ଅଜଣା କଥା ଜାଣିବା ପାଇଁ, ଯାହା ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମହାଭାରତ କାଳରୁ ରକ୍ଷାବନ୍ଧନ ପାଳନ କରାଯାଉଛି। ମହାଭାରତରେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ହାତ କାଟି ଦେଇଥିଲେ, ତାଙ୍କ ହାତରୁ ବହୁତ ରକ୍ତସ୍ରାବ ହେଉଥିଲା। ରକ୍ତସ୍ରାବକୁ ବନ୍ଦ କରିବାକୁ ଯାଇ ଦ୍ରୌପଦୀ ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ ଏବଂ ପରେ ସେ ଶାଢ଼ୀ ଖଣ୍ଡଟି ପବିତ୍ର ସୂତାରେ ପରିଣତ ହୋଇଗଲା। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ମାନକୁ ରକ୍ଷା କରିଥିଲେ ଏବଂ ସେବେଠାରୁ ଭାଇ ଭଉଣୀମାନଙ୍କର ସମ୍ପର୍କ ଏମିତି ହୋଇଥାଏ। ରକ୍ଷାବନ୍ଧନ ଦ୍ୱାରା ଭାଇକୁ ଏତିକି ହିଁ ଦାୟିତ୍ୱ ମିଳିଥାଏ ଯେ ସେ ତା'ର ଭଉଣୀର ମାନକୁ ସବୁବେଳେ ରକ୍ଷା କରିବ। ତ ଇଏ ଥିଲା ମହାଭାରତର କଥା। ତ ଚାଲନ୍ତୁ ଆମ ପାଖରେ କେମିତି ରକ୍ଷାବନ୍ଧନ ପରିଚିତ ହେଲା ଜାଣିବା। 1500 ଦଶକରେ ରାନୀ କର୍ଣ୍ଣାବତୀ ନାମକ ଏକ ବିଧବା ରାଣୀ ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ମୋଗଲ ସମ୍ରାଟଙ୍କ ନିକଟକୁ ଏକ ରାକ୍ଷୀ ପଠାଇଥିଲେ। ସେହି ସମୟରେ ଏହି ପ୍ରଥା ଏତେ ଲୋକପ୍ରିୟ ହୋଇଥିଲା କି ପ୍ରତ୍ୟେକଟି ଭଉଣୀ ନିଜ ନିଜ ଭାଇମାନଙ୍କର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧୁଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ରକ୍ଷାବନ୍ଧନ ପରିଚିତ ହୋଇଯାଇଛି। ଯେତେବେଳେ ଗୋଟେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧେ, ତା'ର ଗୋଟେ ବୋଲି ୱିଶ୍ ଥାଏ ଯେ ତା ଭାଇ ସବୁ ଯୁଦ୍ଧରେ ବିଜୟ ହେଉ। ଆଉ ସେତେବେଳେ ଭାଇକୁ ଗୋଟିଏ ମାତ୍ର ଦାୟିତ୍ୱ ମିଳିଥାଏ, ନିଜ ଭଉଣୀର ମାନକୁ ସବୁବେଳେ ରକ୍ଷା କରିବ, ନିଜର ଭଉଣୀର ସମ୍ମାନ କରିବ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଗୋଟେ ଭଉଣୀ ରାସ୍ତାରେ ଚାଲେ, ଯଦି ସେତେବେଳେ ତା ଭାଇ ତା ପାଖରେ ଥାଏ, ସେ କାହାରିକୁ ବି ଡରେନି। ଯେତେବେଳେ ସେଇ ଭଉଣୀ ଘରେ ଥାଏ, ତାକୁ ପ୍ରତ୍ୟେକଟି ଭାଇମାନେ କୁହନ୍ତି, ତୁ କେବେ ବାହା ହେବୁ କହିଲୁ? ତୁ ପଳେଇଲେ ମୁଁ ବହୁତ ଖୁସି ହେବି। କିନ୍ତୁ ଯେତେବେଳେ ସେଇ ଭଉଣୀ ବାହା ହେଇଯାଏ, ସେଇ ଭାଇ ମନରେ କେତେ ଯେ ଦୁଃଖ ଥାଏ, କେବଳ ସେ ଭାଇ ହିଁ ଜାଣିଥାଏ। ବାପ ଖୁସି ହେଇଯାଏ ଯେ ମୋ ମୁଣ୍ଡରୁ ବହୁତ ବଡ଼ ଦାୟିତ୍ୱ ପଳେଇଲା। ମା ଏହା ଭାବିକି ଖୁସି ହେଇଯାଏ ଯେ ମୋ ଝିଅ ବହୁତ ଭଲ ଘରେ ବାହା ହେଇଛି, ବହୁତ ଖୁସିରେ ରହିବ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ବନ୍ଧୁବାନ୍ଧବ ଏହା ଭାବିକି ଖୁସି ହୁଅନ୍ତି ଯେ ଝିଅର ବାହାଘର ଭଲରେ ଭଲରେ ହୋଇଗଲା। କିନ୍ତୁ ଗୋଟେ ଭାଇ ନିଜ ଭଉଣୀର ଅଭାବକୁ ସାରା ଜୀବନ ଅନୁଭବ କରି ସାରା ଜୀବନ ଦୁଃଖୀର ରହେ। ସେ ରଜ ହେଉ ବା ନିଜର ଜନ୍ମଦିନ, ପ୍ରତ୍ୟେକଟି କ୍ଷେତ୍ରରେ ସେ ନିଜ ଭଉଣୀକୁ ମିସ୍ କରେ। ରଜ ହେଲେ ଭାଇ ଭାବେ, ଯଦି ଆଜି ମୋ ଭଉଣୀ ଥାନ୍ତା ତ ସେ ମୋ ପାଇଁ ଡ୍ରେସ୍ ଖଣ୍ଡେ ନିଶ୍ଚୟ କିଣିଥାନ୍ତା। ଜନ୍ମଦିନ ହେଲେ ଭାଇ ଭାବେ, ଯଦି ମୋ ଭଉଣୀ ଥାନ୍ତା, ସେ ମୋ ପାଇଁ ଡ୍ରେସ୍ ଖଣ୍ଡେ ନିଶ୍ଚୟ କିଣିଥାନ୍ତା। ପୂଜା ପର୍ବରେ ଯଦି ଆଜି ମୋ ଭଉଣୀ ଥାନ୍ତା ନା, ମୋ ପାଇଁ ହାର ଖଣ୍ଡେ ଗୁନ୍ଥିକି ଦେଇଥାନ୍ତା। ଏ ଭାବି ସାରା ଜୀବନ ଗୋଟେ ଭାଇ ଦୁଃଖୀ ହୋଇଯାଏ। ତ ଏହା ହିଁ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ। ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣମାନଙ୍କର ଭଉଣୀ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ବୋଲି ଭାବି ଆପଣମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ। ଯଦି ଆପଣମାନେ ଜଗନ୍ନାଥ, ତ ଆପଣମାନଙ୍କ ପାଇଁ ଆପଣମାନଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା। ଏ କଥା ଆପଣ ଯେମିତି ଭୁଲି ନଯାଆନ୍ତି। ଯଦି ଆପଣମାନେ ଶ୍ରୀକୃଷ୍ଣ, ତ ଆପଣମାନଙ୍କ ଭଉଣୀ ଦ୍ରୌପଦୀ, ତାଙ୍କ ମାନ ସବୁବେଳେ ରକ୍ଷା କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏକ ସୁନ୍ଦର ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଆମକୁ ଫଲୋ ବି କରନ୍ତୁ। ଆମ ଫେସବୁକ୍ ପେଜ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଫଲୋ ବି କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଣ୍ଡ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you so much. Bye.